ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ବାରିପଦାରେ ଲଜ୍ଜା, ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଜଣ ଯୁବକଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ ହେବା ପରେ ତୁରନ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ଡାକ୍ତରୀ ମାଇନା କରିବା ସହ ନାବାଳିକା ଗଣଦୁଷ୍କର୍ମ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଆମେ ସମସ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସଫଳ ହେଇଥିଲୁ ଏବଂ ଗିରଫ କଲା ପରେ ଆମକୁ ଲିଖିତ ଅଭିଯୋଗ ମିଳିଲା। ମିଳିଲା ପରେ ଏକ କେସ୍ ରୁଜୁ ହେଇଛି। ସମସ୍ତ ଅଭିଯୁକ୍ତ ଆମ ପୋଲିସ ହେଫାଜତରେ ଅଛନ୍ତି ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ସାଇଣ୍ଟିଫିକ୍ ସ୍ତରରେ ଆମର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତଦନ୍ତରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ସବୁ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଖଇରଝୋଳା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 12ଟି ପରିବାରର 15 ବଖରା ଘର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ରୋଷେଇ କରୁଥିବା ସମୟରେ ଚାଳକୁ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପରେ ପ୍ରଶାସନ ମଧ୍ୟ ପହଞ୍ଚି ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି। ଯାଜପୁର ଜିଲ୍ଲା କୁରାଇ ଥାନା ହଳଦୀଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 3ଟି ପରିବାରର 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଧାନ, ଚାଉଳ ଆଦି ଖାଦ୍ୟ ସାମଗ୍ରୀ ସହ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗାଁର ଭାଗୀରଥୀ ନାଥଙ୍କ ଘରେ ହଠାତ୍ ନିଆଁ ଲାଗି ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ପରେ ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତେବେ ତୁରନ୍ତ ଏହି 3ଟି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଗୁଜରାଟରୁ ଫେରିଥିବା ପ୍ରବାସୀଙ୍କୁ ଦୁର୍ବ୍ୟବହାର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ବାଲେଶ୍ୱର ବାଲିଆପାଳ ବ୍ଲକର ଭିଡିଓ ଛବିରାଣୀ ସାହୁଙ୍କୁ ଦେଖିବାକୁ ମିଳିଛି। ସେ ପ୍ରବାସୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଭିଡିଓ ଛବିରାଣୀ କହିଛନ୍ତି, ସେମାନେ ମଧ୍ୟ ଦୁର୍ବ୍ୟବହାର କରିଥିଲେ।
2 ଘଣ୍ଟା ଟାଇମ୍ ଲାଗିବ, ତମେ ଠିଆ ହବ ହେଲା।
ଘଣ୍ଟା କଣ ପାଇଁ ଠିଆ ହବା?
ଚୁପଚାପ ଠିଆ ହୁଅ, ବେଶୀ କଥାବାର୍ତ୍ତା କରୁଛ।
କହିବାନି କି?
ତୁ କହିଲି ପରା, ତୁ ତ 14।
ସେଇଟାକୁ ମୁଁ ଭିଡ଼ିଓ କରି ଭାଇରାଲ୍ କରିପାରିଲିନି ମୋ ଲୋକ ଭାବିକି। ଦେଲି ଚାରିପଦ ଯେ ସେଇଟା ଭିଡ଼ିଓ ହେଇକି ଭାଇରାଲ୍ ହେଇଛି। ଆପଣ ଯଦି ଏଇଟା ଉଚିତ ଲାଗୁଛି, ଆପଣ କିଛି ବି ଇଚ୍ଛା ଯାହା କରିପାରନ୍ତି। ଆପଣ ଯଦି ଉଚିତ ଲାଗୁଛି କଲ୍ କରିପାରନ୍ତି, ମୋର କିଛି ଅବଜେକ୍ସନ୍ ନାହିଁ।
ସେଥିରେ କିଛି ନାହିଁ।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଣ୍ଡରସିଂ ଗାଁ ନିକଟ ନଦୀ ପଠାରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ନବଜାତ ଶିଶୁକୁ କେହି ଛାଡ଼ି ପଳାଇଯାଇଥିବା ସନ୍ଦେହ କରାଯାଉଛି। କୁନି ଛୁଆର କାନ୍ଦ ଶୁଣି ଗାଁ ଲୋକେ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ। ପରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆଶା, ଅଙ୍ଗନବାଡ଼ି କର୍ମୀ, ସିଡିପିଓ ଉପସ୍ଥିତିରେ ଶିଶୁକନ୍ୟାଟିକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଚିକିତ୍ସା ପରେ ଶିଶୁଟିର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଶିଶୁକନ୍ୟାଟିକୁ ସ୍ଥାନାନ୍ତର କରାଯାଇଛି। ବିପୁଳ ପରିମାଣରେ ମଦ ସହ ନଗଦ ଟଙ୍କା ଜବତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଢାବାରେ ବିଦେଶୀ ମଦ ବିକ୍ରି ହେଉଥିବାର ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ରାଉରକେଲା ମୋବାଇଲ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ବିଦେଶୀ ଦେଶୀ ମଦ ସହିତ ନଗଦ ଆକାରରେ 22,490 ଟଙ୍କା ଜବତ କରିଥିଲେ। ଅରୁଣାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ଅଣାଯାଇଥିବା ଜଣାପଡ଼ିଛି। ଏ ଘଟଣାରେ ଢାବା ମାଲିକଙ୍କ ସମେତ ଜଣକୁ ଗିରଫ କରାଯାଇଛି। ଲକଡାଉନ ସମୟରେ ମଦ ଦୋକାନଗୁଡ଼ିକ ବନ୍ଦ ଥିବା ବେଳେ ପୌରାଞ୍ଚଳରେ ଢାବା ଖୋଲି ଅସାଧୁ ଉପାୟରେ ଏବଂ ଅଧିକ ମୂଲ୍ୟରେ ଜନସାଧାରଣଙ୍କୁ ମଦ ବିକ୍ରି କରୁଥିବା ନେଇ ଜଣାପଡ଼ିବା ପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଏକଡାଳିଆ ଜଙ୍ଗଲରେ ବେଆଇନ ମଦ ଭାଟି। ବେଗୁନିଆ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଏବଂ ପୋଚ ନଷ୍ଟ କରାଯାଇଛି। ମଦରେ ବ୍ୟବହୃତ ସମସ୍ତ ସାମଗ୍ରୀକୁ ପୋଲିସ ଜବତ କରିଛି। କୋରାପୁଟ ସହରରେ ଚୋରି ଡକାୟତିର ଆତଙ୍କ ଖେଳିଯାଇଥିବା 6 ଜଣ ଡକାୟତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ସମସ୍ତ ଯୁବକ କୋରାପୁଟ ଜିଲ୍ଲା ଟିକିରା ସାହିର ବାସିନ୍ଦା ବୋଲି ଟାଉନ ଥାନା ଅଧିକାରୀ କହିଛନ୍ତି। ସେମାନଙ୍କଠାରୁ ପୋଲିସ ଏକ ପିସ୍ତଲ ସହ ଡକାୟତି କରିବାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏହି ଡକାୟତି ଦଳର ମୁଖ୍ୟ ଭାବେ ଲାଲମୋହନ ସାହୁ ଏବଂ ଅଜିତ ରାଉତ କାର୍ଯ୍ୟ କରୁଥିବା ବେଳେ ଅନ୍ୟ 4 ଜଣଙ୍କୁ ସେମାନେ ତଥ୍ୟ ସଂଗ୍ରହ ଏବଂ ପୋଲିସର ଗତିବିଧି ପ୍ରଭୃତିର ସୂଚନା ଦେବାରେ ବ୍ୟବହାର କରୁଥିବା ଜଣାପଡ଼ିଛି।
ବ୍ରେକିଂ ଆର୍ଟିକଲ ଯେଉଁମାନେ ଯେଉଁଟା ତିଆରି ସେମାନେ ୟୁଟିଲାଇଜ୍ କରୁଥିଲେ, ସେଇଟା ବି ସିଜ୍ କରୁଛୁ। ଆଉ ଏ ଚାରି ଜଣ ଅଛନ୍ତି, ଚାରି ଜଣ ପିଲାକୁ ସେମାନେ ୟୁଟିଲାଇଜ୍ କରୁଥିଲେ, ଆମର ଲାଲମୋହନ ସାହୁ ଆଉ ଅଜିତ କୁମାର ରାହୁଳ ବୋଲିକି ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ। ସେମାନେ ୟୁଟିଲାଇଜ୍ କରି ଚୋରି କରାଉଥିଲେ। ଏମାନେ ଟାଉନ୍ ଥାନାର 12ଟା କେସ୍ରେ ଏମାନଙ୍କର ସମ୍ପୃକ୍ତ ଥିବା ଜଣାପଡ଼ିଛି ଆଉ ସେମାନେ କନଫେସ୍ ବି କରିଛନ୍ତି। ତାଙ୍କର ତ ସେଇ କେସ୍ ମାନଙ୍କରେ ଆର୍ଟିକଲ ଷ୍ଟୋଲେନ୍ ଆର୍ଟିକଲ ସବୁ ସିଜ୍ କରିଛୁ।
ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦୁଇଟି ବାଇକ୍, 16 କ୍ୱିଣ୍ଟାଲ ବହୁଳ 60 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗାର ଅଭିଯୁକ୍ତ ଶ୍ରୀକାନ୍ତ ଗୁପ୍ତା ବେଆଇନ ଭାବେ ବ୍ୟବସାୟ କରୁଥିଲେ। ସେଭଳି ନବରଙ୍ଗପୁର ଥାନା ଅନ୍ତର୍ଗତ ଚୁଟିଆଗୁଡ଼ା ଗାଁର ପୂର୍ଣ୍ଣ ଚାକ୍ରି ଏବଂ କୋରାପୁଟ ଜିଲ୍ଲା କୋଚପାଡ଼ ଥାନା ବଡ଼ତରଗିଆ ଗାଁର ପାର୍ଥ ଭତ୍ରା। ସେମାନଙ୍କୁ ଅବକାରୀ ବିଭାଗ ଗିରଫ କରି 3ଟି ମାମଲା ରୁଜୁ କରିଛି।
ନବରଙ୍ଗପୁର ଅବକାରୀ ବିଭାଗ ତରଫରୁ ଆମର କୋଡ଼ିଙ୍ଗା ଆଉ ନବରଙ୍ଗପୁର ଥାନା ଅଞ୍ଚଳ ବିଭିନ୍ନ ଅଞ୍ଚଳରେ ଆମେ ବ୍ୟାପକ ଅବକାରୀ ଚଢ଼ାଉ କରିଥିଲୁ। ଆଉ ଏଇ ଚଢ଼ାଉରେ ଆମେ 3 ଜଣଙ୍କୁ ଗିରଫ କରିଛୁ। ଆଉ ସେଥିମଧ୍ୟରୁ 2ଟି ମୋଟର ସାଇକେଲ ବି ଜବତ ହୋଇଛି। ଆଉ ସେଥି ସାଥେ ସାଥେ ଆମର 60 ଲିଟର ଚୋରା ମଦ ଆଉ 16 କ୍ୱିଣ୍ଟାଲ ମହୁଲ ବି ଜବତ କରାଯାଇଛି।
ଲଭ୍ ସେକ୍ସ ଧୋକା ଅଭିଯୋଗରେ ଧରାପଡ଼ିଲେ କ୍ୟାପିଟାଲ ଥାନାରେ ପୂର୍ବରୁ କାର୍ଯ୍ୟରତ ନିଲମ୍ବିତ ଏସ୍ଆଇ ରାକେଶ ସାମଲ। ମହିଳା ଥାନା ପୋଲିସ ହାତରେ ସେ ଜିଲ୍ଲା ବାହାରୁ ଧରାପଡ଼ିଛନ୍ତି। ତାଙ୍କ ନାଁରେ ଅଭିଯୋଗ ପରଠାରୁ ଫେରାର ହୋଇଯାଇଥିଲେ ସେ। ପୀଡ଼ିତାଙ୍କ ଅଭିଯୋଗ ଭିତ୍ତିରେ ମହିଳା ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବକଙ୍କ ଉତ୍ପାତ। ସଙ୍ଗରୋଧ ଗୃହରେ କାମ କରୁଥିବା ଲୋକଙ୍କୁ ମାଡ଼ ମାରିବା ସହ ବ୍ୟାପକ ଭଙ୍ଗାରୁଜା ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ତୁରେକେଲା ଖକ୍ସା ପଞ୍ଚାୟତ ସାଲେପଡ଼ା ସଙ୍ଗରୋଧ ଗୃହରେ। କ୍ୱାରେଣ୍ଟାଇନ୍ ସେଣ୍ଟର ଗେଟ୍ ଭାଙ୍ଗିବା ସହ ସେଠାରେ କାମ କରୁଥିବା ଲୋକଙ୍କୁ ମାଡ଼ ମାରିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକଙ୍କ ନାଁ ଶିବ ମାହାରା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉନ୍ନତିକରଣ କାମ ଚାଲିଥିବା ବେଳେ ଯୁବକ ଜଣକ ହଠାତ୍ ପଶିଆସି ସମସ୍ତଙ୍କୁ ଗାଳି କରିବା ସହ ବ୍ୟାପକ ଭଙ୍ଗାରୁଜା କରୁଥିଲେ। ତା ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯିଏ ରହିବ ସମସ୍ତଙ୍କୁ ମାଡ଼ ମାରିବାକୁ ଯୁବକ ଜଣକ ଧମକ ଦେଇଥିଲେ।
ସାଲେପଡ଼ା ସ୍କୁଲରେ ସଙ୍ଗରୋଧ କାମ ଚାଲିଥିଲା, ଲେବରମାନେ ମଧ୍ୟ ଲାଗିଥିଲେ। ଆଉ ସେ ଗାଁର ଜଣେ ଯୁବକ ଶିବ ମାହାର ବୋଲିକରି ଜଣେ ପିଲା, ସେ ଆସି ସେ ଲେବରମାନଙ୍କୁ ଗାଲି ଗୋଲଜ କଲା, ମାରପିଟ ମଧ୍ୟ କଲା, ଫାୟାରିଂ ବି କଲା ଆଉ ଗେଟ୍କୁ ଭାଙ୍ଗି ଦେଇଛି। ଶିବ ମାହାରକେ ମୁଇଁ ଏଇଟା ଦାବି କରୁଛେଁ ଯେ ଆଜ୍ଞା, ତାଙ୍କୁ ସାଙ୍ଗେ ସାଙ୍ଗ ଆମର ପୁଲିସ ପ୍ରଶାସନ ଗିରଫ କରି କରି ତାକେ କୋର୍ଟ ଚାଲାଣ କରୁନ୍ ବୋଲିକରି ମୋର ଦାବି ଅଛି ସାର୍।
ଟିଏମସି କାହିଁକି ହେଉଛି ବୋଲି କହି ରଙ୍ଗ ଫଙ୍ଗ ଫୋପାଡ଼ି ଦେଇଥିଲା ଏବଂ ଗାଳି ଦେଲା, ଯିଏ ଏଠିକି ଆସିବ ତାକୁ ମାଡ଼ ମାରିବି। ଗତ 11 ତାରିଖ ଦିନ ସେ ସେଇ ସରପଞ୍ଚକୁ ଆଉ ଅନ୍ୟାନ୍ୟମାନଙ୍କୁ ବାଡ଼େଇଥିଲା ଏବଂ ସେ ସ୍କୁଲର ଗେଟ୍ଟାକୁ ଭାଙ୍ଗି ଦେଇଥିଲା। ଏହି ଅଭିଯୋଗ କ୍ରମେ ଆମର କଣ୍ଟାବାଞ୍ଜି ଥାନାରେ କେସ୍ ନମ୍ବର 117 ରୁଜୁ ହୋଇଥିଲା ଏବଂ ଗତକାଲି ଶିବ ମାହାର ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
କଟକ ସହରାଞ୍ଚଳର ମଦ ଦୋକାନ ଖୋଲିବା ସମ୍ପର୍କିତ ମାମଲାରେ ଅବକାରୀ ସଚିବ ଏବଂ ଅବକାରୀ କମିଶନରଙ୍କୁ ଜବାବ ତଲବ। କଟକ ସହରାଞ୍ଚଳର ଅନଲାଇନରେ କିମ୍ବା ଅଫଲାଇନ୍ ଜରିଆରେ ମଦ ବିକ୍ରି କରିବା ପ୍ରସଙ୍ଗରେ ଜବାବ ତଲବ କରିଛନ୍ତି ହାଇକୋର୍ଟ। ପ୍ରଦୋଷ କୁମାର ରାଉତରାୟ ଏବଂ ଅନ୍ୟ 3 ଜଣଙ୍କ ପକ୍ଷରୁ ଆଗତ ଏକ ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କରି ହାଇକୋର୍ଟ ଉଭୟକୁ ନୋଟିସ୍ ଜାରି କରିଛନ୍ତି। ମଦ ବିକ୍ରି ବନ୍ଦ ରହିବା ଦ୍ୱାରା ରାଜ୍ୟ ସରକାର 600 କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଅନ୍ୟପଟେ ମଦ ବିକ୍ରି ବନ୍ଦ ରହିବା ଦ୍ୱାରା ଅପମିଶ୍ରିତ ମଦର ଚୋରା କାରବାର ବ୍ୟାପକ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଦର୍ଶାଇ ଏହି ଆବେଦନ କରାଯାଇଥିଲା। ଗ୍ରୀନ୍ ଜୋନ୍ରେ ମଦ ବିକ୍ରି କରାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
କଟକ ମ୍ୟୁନିସିପାଲିଟି କର୍ପୋରେସନ ଅଣ୍ଡରରେ ଥିବା ସବୁ ମଦ ଦୋକାନ ପ୍ରେୟାର କରୁଛୁ ମଦ ବିକ୍ରି କରିବା ପାଇଁ। ଆଉ ଯଦି ବି ସୁପ୍ରିମକୋର୍ଟ ଯେହେତୁ ଜଜମେଣ୍ଟ ଦେଇଛି ମଦ ଦୋକାନ ଅନଲାଇନ୍ ଖୋଲିବା ପାଇଁ, ସେ ପ୍ରେୟାର ବି ଆମେ ରଖିଛୁ। ଯଦି ବି ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ ରଖିବା ପାଇଁ ଦରକାର ପଡ଼ୁଛି, ତାହେଲେ ଅନଲାଇନ୍ ବି ମଦ ବେପାର କରାଯାଇପାରିବ। ସେଥିରେ ଅପୋଜିଟ୍ ପାର୍ଟିଙ୍କୁ ଏକ୍ସାଇଜ୍ କମିଶନର ଆଉ ଏକ୍ସାଇଜ୍ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି ତାଙ୍କର ଜବାବ ରଖିବା ପାଇଁ। ଆଉ କେସ୍ର 21 ତାରିଖ ଧାର୍ଯ୍ୟ କରାଯାଏ।